ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗାଜର ପନିରର ପରଟା ସେୟାର କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଟିକେ ସେୟାର କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ଏଠାରେ 200 ଗ୍ରାମ ପନିରକୁ ଏଇଭଳି ଭାବରେ ଗ୍ରେଟ୍ କରି ନେଇଛି। ତା ସହିତ ଧନିଆ ପତ୍ରକୁ ଚପ୍ କରି ନେଇଛି, କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଗାଜର ଆଉ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, କିଛି ଚିଲି ଫ୍ଲେକ୍ସ ଦେଇଛି ସେଥିରେ, ଆଉ କିଛି ଅରିଗାନୋ ଦେଇଛି। ଆଉ ସେଥିରେ ଆମେ ଟିକେ ଲୁଣ ପକାଇ ଏକାଠି ମିକ୍ସ କରିନେବା। ତ ପ୍ରଥମେ ମୁଁ ଏହାକୁ ମିକ୍ସ କରିନେଉଛି। ତେବେ ଦେଖନ୍ତୁ, ଏବେ ମୁଁ ଷ୍ଟଫିଂଟିକୁ ରେଡ଼ି କରିଦେଇଛି। ତ ଏଠାରେ ଦେଖନ୍ତୁ, ଅଟାକୁ ମୁଁ ପ୍ରଥମରୁ ଚକଟି ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଅଟାରେ ଆପଣମାନେ କିଛି ବି ପକାଇବା ଦରକାର ନାହିଁ, କେବଳ ଲୁଣ ଆଉ ପାଣି, ଅଳ୍ପ ଟିକେ ତେଲ ଦେଲେ ଦେବେ, ନହେଲେ ନାହିଁ। ତ ଦେଖନ୍ତୁ, ଅଟାଟା ପୁରା ଚିକଣ କରି ମୁଁ ତାକୁ ଚକଟି ନେଇଛି। ଏବେ ଗୋଟେ ଗୋଟେ ଗୋଳା କାଢ଼ି ନେବା। ତେବେ ଦେଖନ୍ତୁ, ଏଇଭଳି ଭାବରେ ହାତରେ ଗୋଳା ଗୁଡ଼ିକ କରିନେବା। ଯେମିତି ଆମର ମଣ୍ଡା ପିଠା ଗଢ଼ାଯାଏ, ଠିକ୍ ସେଇଭଳି ଭାବରେ ଗୋଟେ ଖୋପ ବନେଇଦେବା। ତାପରେ ଏଇ ଯେଉଁ ଷ୍ଟଫିଂ ବନେଇ ରଖିଥିଲି, ସେଇ ଷ୍ଟଫିଂକୁ ଚାମଚରେ ୟା ଭିତରେ ଦେବା। ଚାମଚରେ ଏଇଭଳି ଭାବରେ ଟିକେ ଦବାଇ ଦବାଇ, ହାତ ସାହାଯ୍ୟରେ ମଧ୍ୟ ଏମିତି ଦବାଇ ତାକୁ ଚାରିପଟରୁ ଆମେ ବନ୍ଦ କରିନେବା। ତ ଏଇ ଦେଖନ୍ତୁ, ଯେମିତି ଆମର ଆଳୁ ପୁର ଷ୍ଟଫିଂ ଦିଆଯାଏ, ସେଇଭଳି ଭାବରେ ଷ୍ଟଫିଂ ଦେଇ ଏଇଭଳି ଭାବରେ ଆମେ ବନ୍ଦ କରିନେବା। ବାକି ଗୁଡ଼ିକ ମଧ୍ୟ ମୁଁ ଏଇଭଳି ଭାବରେ କରିନେବି। ତ ଦେଖନ୍ତୁ, ଏବେ ଆମେ ବେଲଣା ପେଡ଼ିରେ ଟିକେ ଅଟା ଡଷ୍ଟ କରି ଦୁଇ ପଟ ଅଟାକୁ ଏମିତି ମାଖିଦେବା। ତାପରେ ଆମେ ଏହାକୁ ଗୋଲ ଗୋଲ ସେପ୍ରେ ବେଲି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବେଲି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏହାକୁ ବେଲି ନେଇଛି। ତ ଏଇଭଳି ଭାବରେ ଆମେ ଆର ଗୁଡ଼ିକ ମଧ୍ୟ ବେଲି ନେବା। ଏଠାରେ ମୁଁ ତାୱା ଗରମ କରି ନେଇଛି। ତ ଏବେ ମୁଁ ଗୋଟେ ଗୋଟେ କରି ପରଟା ଏଥିରେ ସେକିବି। ଉପରେ ମୁଁ ଟିକେ ତେଲ ପକାଇ ନେଉଛି। ଆପଣମାନେ ଘିଅ ବି ଦେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରଟା ଗୁଡ଼ିକ ସେକି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହୋଇ ଆସିଲାଣି। ଏହି ପରଟାଟି ଆପଣମାନେ ଚଟଣି ସହିତ, ଟମାଟୋ କେଚପ୍ ସହିତ ଖାଇପାରିବେ। ତ ଦେଖନ୍ତୁ, ଏଇଗୁଡ଼ିକ ଏଇଭଳି ଭାବରେ ମୁଁ ଗୋଟି ଗୋଟି କରି ସବୁ ସେକି ନେବି। ତ ଦେଖନ୍ତୁ, ବିଲକୁଲ ଏଇଭଳି ଭାବରେ। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନେ କରି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନେ ଏଭଳି ପରଟା ନେଲେ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ପରଟା ଗୁଡ଼ିକ ଆମର ରେଡ଼ି ହୋଇଗଲା। ତ ମୁଁ ତାକୁ ଏଇଭଳି ଭାବରେ କାଟି ନେଇଛି ଆଉ ଟମାଟୋ କେଚପ୍ ସହିତ ମୁଁ ସର୍ଭ କରିଛି। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ପରସ୍ତ ହୋଇ ବାହାରୁଛି। ଷ୍ଟଫିଂ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଭଳି ଭାବରେ ଆପଣମାନେ ପନିର ଗାଜର ପରଟା ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।